ଭାରତ ନୁହେଁ, ସାରା ଦୁନିଆରେ ଚିନି ସଙ୍କଟ। ଏଇ ଦେଶ ବିଗାଡ଼ିଲେ ଖେଳ। ଏବେ କେବଳ ଭାରତ ନୁହେଁ, ବରଂ ସାରା ଦୁନିଆରେ ଚିନି ରେଟ୍ ବଢ଼ିବାରେ ଲାଗିଛି। ଦେଶରେ ଏବେ ଗୋଟେ ପ୍ରକାର ଚିନି ସଙ୍କଟ। ଏହା ପଛରେ ବ୍ରାଜିଲ ଏବଂ ପାଣିପାଗକୁ କାରଣ ବୋଲି କୁହାଯାଉଛି। ସ୍ଥିତି ଆଜି ପୁରା ଓଲଟା। ସାରା ଦୁନିଆକୁ ଚିନି ଯୋଗାଉଥିବା ଦେଶ ଏବେ ଅନ୍ୟ ଦେଶରୁ ଚିନି ଆମଦାନ କରିବ। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏ ସମସ୍ୟାକୁ ଦେଶ ଏବେ ସାମ୍ନା କରୁଛି। ଆରମ୍ଭରୁ ଇଥାନଲକୁ ଏହାର କାରଣ କୁହାଯାଉଥିଲେ ବି ସରକାର କିନ୍ତୁ ଏହାକୁ ଅଗ୍ରାହ୍ୟ କରିଛନ୍ତି। ତାହେଲେ କାହିଁକି ଚିନିର ଏ ଅଭାବ, କାହିଁକି ଏତେ ରେଟ୍? କୁହାଯାଉଛି, ଚଳିତ ବର୍ଷ କାଳେ ବିପରୀତ ପାଣିପାଗ ଯୋଗୁଁ ଆଖୁ ଚାଷରେ ବ୍ୟାପକ କ୍ଷତି ହୋଇଛି। ଫଳରେ ଚିନି ଉତ୍ପାଦନ ବି ବହୁମାତ୍ରାରେ କମିଛି। ଆରମ୍ଭରୁ ଆଖୁ ଚାଷରେ ଉତ୍ପାଦନ 343 ଲକ୍ଷ ମେଟ୍ରିକ୍ ଟନ୍ ହେବ ବୋଲି ଆଶା କରାଯାଉଥିଲେ ବି ହୋଇଛି ମାତ୍ର 306 ଲକ୍ଷ ମେଟ୍ରିକ୍ ଟନ୍। ଏହା ବ୍ୟତୀତ ଅମଳ ପୂର୍ବରୁ ଅଦିନିଆ ଲଗାଣ ବର୍ଷା, ଆଖୁରେ ରୋଗପୋକ ଲାଗିବା ଯୋଗୁଁ ମଧ୍ୟ ଆଖୁରେ ନାହିଁ ନଥିବା କ୍ଷତି ହୋଇଛି। ଯଦିଓ ଏସବୁ କାରଣକୁ ନେଇ ଚିନି ଉତ୍ପାଦନ କମିଛି, କିନ୍ତୁ ମହଜୁଦ ଥିବା ଚିନି ଅକ୍ଟୋବର ଯାଏଁ ଘରୋଇ ଚାହିଦାକୁ ମେଣ୍ଟାଇ ପାରିବ ବୋଲି କୁହାଯାଉଛି। ଭାରତରେ ତ ଚିନିର ରେଟ୍ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏବେ କେଜି 70 ଟଙ୍କାରେ ବିକ୍ରି ହେଉଛି। ହେଲେ ସାରା ଦୁନିଆରେ ଆଖୁ ଚାଷରେ ପ୍ରଥମ ଥିବା ଦେଶ ବ୍ରାଜିଲରେ ବି ଚିନି ସଙ୍କଟ ଦେଖାଦେଇଛି। ୟୁଏସ୍ ଡିପାର୍ଟମେଣ୍ଟ ଅଫ୍ ଫରେନ୍ ସର୍ଭିସର ଡାଟା ମୁତାବକ ବ୍ରାଜିଲରେ ସାରା ବିଶ୍ୱର ଆଖୁ ଉତ୍ପାଦନ ଭିତରୁ 24% ଆଖୁ ଉତ୍ପାଦନ ହୁଏ। ଏବେ ତ ବ୍ରାଜିଲ ଇଥାନଲ ଉତ୍ପାଦନ ଆଡ଼କୁ ମୁହାଁଇଛି। ସେଥିପାଇଁ ବ୍ରାଜିଲରେ ଚିନି ସଙ୍କଟ ହେଉଛି ବୋଲି କୁହାଯାଉଛି। ବ୍ରାଜିଲର ନ୍ୟାସନାଲ ସପ୍ଲାଇ କମ୍ପାନୀ କୋନାବ ପକ୍ଷରୁ କୁହାଯାଇଛି, ଚିନି ଉତ୍ପାଦନରେ ପାଖାପାଖି 3% କାଟ ହେବ। ମାନେ ଚଳିତ ବର୍ଷ ବ୍ରାଜିଲରେ ପାଖାପାଖି 43 ମିଲିୟନ ଟନ୍ ଚିନି ଉତ୍ପାଦନ କମିଯିବ। ଅନ୍ୟପଟେ ଏ ବର୍ଷ ଚିନି ସଙ୍କଟର ଆଉ ଏକ କାରଣ ହେଉଛି ଏଲନିନୋ। କେଉଁଠି ପ୍ରଚଣ୍ଡ ଖରା ତ ଆଉ କେଉଁଠି ଲଗାଣ ବର୍ଷା ଫସଲକୁ ଉଜାଡ଼ି ଦେଇଛି। ଏବେ ତ ଚିନିର ଯାହା ଅଭାବ ଦେଖାଗଲାଣି, ଆସନ୍ତା ବର୍ଷକୁ ଏହା ଆହୁରି ଉତ୍କଟ ହେବ ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞ। ତେବେ କାରଣ ପାଣିପାଗ ହେଉ କି ଆଉ କିଛି, କିନ୍ତୁ ଇଥାନଲ ପାଇଁ ଏବେ ଚିନିର ଅଭାବ ହେଲାଣି, ଏକଥାକୁ ଏଡ଼ାଇ ଦିଆଯାଇ ପାରୁନାହିଁ। Bureau report, Kanak digital.